ଆଉ
ହେଲ୍ଥ ଇନ୍ସପେକ୍ଟର ମୁଁ ବାରିପଦାରେ ଜଏନ୍ କରିଥିଲି 1967 ମସିହାରେ ଏବଂ ସେଠି ରହିଲି 1997 ମସିହା ପର୍ଯ୍ୟନ୍ତ। ମାନେ ବିଭିନ୍ନ ମ୍ୟୁନିସିପାଲିଟିରେ, CDM ଅଫିସରେ ଇତ୍ୟାଦି ହେଇ ବିଭିନ୍ନ ପୋଷ୍ଟରେ ରହିକରି 97ରେ ରିଟାୟାର୍ଡ଼ କଲି, 97 ଜୁନରେ। ମାନେ ହେଲା, ଯେତେବେଳେ ମୋ ଚାକିରି 90 ମସିହାରେ ଗୋଟେ ଟ୍ରାନ୍ସଫର୍ ହେଲା, ସେ ଟ୍ରାନ୍ସଫର୍ ସମୟରେ ଗୋଟେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଦେଇକରି ମୋତେ ଟ୍ରାନ୍ସଫର୍ କରିଥିଲେ ଯେ ମୁଁ ଯେଉଁ ପୋଷ୍ଟରେ ଥିଲି ସେଥିରେ ମୋ ଅଭିଯୋଗ ଗୋଟେ ଆଣିଲେ, ସେ ପଇସା ପତ୍ର ଖାଉଛି ଏବଂ ସେଥିପାଇଁ ତାକୁ ମୋତେ ଟ୍ରାନ୍ସଫର୍ କଲେ ଏବଂ ସେ ପୋଷ୍ଟଟା ବି ଉଠେଇ ଦେଲେ। ମୁଁ ତାକୁ ଚ୍ୟାଲେଞ୍ଜ କଲି, ବୁଝିଲେ? ସେ ଯେ ଇଏ କଲେ, ତାପରେ ମୋତେ ଟ୍ରାନ୍ସଫର୍ ଅର୍ଡ଼ରଟା ଆଇଲା, ମୁଁ ଚାର୍ଜ ଦେଇଦେଲି ନା ଚାର୍ଜ ନେଲେନି, ମୋତେ ରିଲିଭ୍ କରିଦେଲେ। ମୋଠୁ ଚାର୍ଜ ନ ନେଇକି ରିଲିଭ୍ କରିଦେଲେ। ସେଇଠୁ ମୁଁ ଏଇଟା ପିଟିସନ୍ କଲି। ପିଟିସନ୍ ପରେ ଚାର୍ଜ ନେଲେନି, ରିଲିଭ୍ କରିଦେଲେ। ସେଇଠୁ ମୁଁ ମୋର ଛୁଟିରେ ରହିଲି, ଚାର୍ଜ ଦିଆହେଇନି। ସେ ପ୍ରତ୍ୟେକ ଦିନ ଘରକୁ ସେଠିକି ଯାଉଛି ଅଫିସକୁ, କାହିଁକି ନା ମୋ ରେକର୍ଡ଼ ଗୁଡ଼ା ଅଛି ମୋ ଇଏରେ, କିଛି ରେକର୍ଡ଼ ଗାୟବ କରିଦେଇଛନ୍ତି, ପୁଣି ଆରମ୍ଭ କରିଦେବେ। ଏଇଟା ଲାଇସେନ୍ସ ମାନେ ରେମୁନେରେସନ୍ ଗଭର୍ଣ୍ଣମେଣ୍ଟ ଇଏ ପଇସାଟା ଆଦାୟ ହୁଏ। ମୋ ଉପରେ ଦୋଷ ଦେଇଛନ୍ତି, ସେମାନେ ପଇସା ଖାଉଛନ୍ତି, ମୁଁ ଇଏ କରିବି। ମୁଁ ପଇସା ଖାଇନି, ମୋତେ ମୁଁ ବିଦା ହେନି, ତାଙ୍କର ସବୁଠୁ ଭଲ। ସେ ପୋଷ୍ଟ ବି ଉଠେଇ ଦେଲେ। ତାପରେ ସେଇଠୁ କ'ଣ ହେଲା ନା ମୁଁ ଛୁଟିରେ ରହିଲି 2 ମାସ ପରେ ସେଇଠୁ କ'ଣ ହେଲା, ଛୁଟି କ୍ୟାନସେଲ୍ କରିଦେଲେ, କେପ୍ଟ ଇନଭେଷ୍ଟ କଲେ। କାହିଁକି କେପ୍ଟ ଇନଭେଷ୍ଟ କଲ ନା ଚାର୍ଜ ଦେଇନି, ଚାର୍ଜ ନିଅ। ଫେର ଜଏନ୍ କଲି, ଚାର୍ଜ ଦେବା ପାଇଁ ହେଲା। କେପ୍ଟ ଇନଭେଷ୍ଟ କରିଦେଲେ ଯେ ସ୍ପେସିଫିକ୍ ଟାଇମ୍ 31/5/91, ବୁଝିଲ? ଏଇଟା ସ୍ପେସିଫିକ୍ ଟାଇମ୍ କଲେ ସେଇ ଇଏ 90 ମସିହାରେ ଯେମିତି କଲେ। ସେଇଠୁ ମୁଁ ସେଇ ପର୍ଯ୍ୟନ୍ତ ଚାକିରି କରୁଛି, ଚାର୍ଜ ଦେବି ବୋଲି ଯାଉଛି, ଇଏ କରୁଛି, ଚାର୍ଜ ନେଉନାହାନ୍ତି। ଲେଖା ପଢ଼ି 100 ଖଣ୍ଡ ଚାଲିଛି, ସେମାନେ ଦେଉଛନ୍ତି, ମୁଁ ଦେଉଛି, ଏମିତି ଚାଲିଛି। ତାପରେ ସେଇଠୁ ସେମାନେ ମୋତେ ପୁଣି ଆଉ ଗୋଟେ ରିଲିଭ୍ କରିଦେଲେ। ଯେମିତି ରିଲିଭ୍ କଲେ, ସେତେବେଳେ ବେନ୍ ଅର୍ଡ଼ର ଥିଲା, ଲୋକସଭା ଇଲେକ୍ସନ୍। ସେଥିପାଇଁ ମୁଁ କହିଲି, ଆରେ 10-15 ଦିନ ହେଲେ ବି ୟାକୁ ମୋତେ ବେନ୍ ପିରିୟଡ଼ କାହିଁକି ରିଲିଭ୍ କର, ଚାର୍ଜ ନିଅ, ଦେଇକର। ଛୁଟି ଦରଖାସ୍ତ ଦେଇନି। ତାଙ୍କୁ ଚ୍ୟାଲେଞ୍ଜ କଲି କମିଶନରକୁ, ଇନକ୍ୱାରି ହେଲା, ମୋତେ ତା ରିପୋର୍ଟ ବି ମିଳିଲାନି। ତାପରେ ମୁଁ ସେମିତି ଥିଲି। ତା 2 ମାସ ପରେ ସେ ମଡ଼ିଫିକେସନ୍ ହେଇଗଲା ଅର୍ଡ଼ରଟା, ମୋ ଟ୍ରାନ୍ସଫର୍ ଅର୍ଡ଼ରଟା। କ'ଣ ହେଲା ମଡ଼ିଫିକେସନ୍ ନା ମୋତେ କୁଳିଅଣାକୁ ବଦଳ କରିଦେଲେ। ମୋ ଘର ଯେଠି କୁଳିଅଣା ଆଗରୁ ଥିଲି, ସେଠୁ ଏଠିକି ଆସିଥିଲି ଏବଂ ସେଠି ବଦଳ କରିଦେଲେ। ଏବଂ କୁଳିଅଣାର ବାରିପଦା, ବାରିପଦା ଦେନ୍ କୁଳିଅଣା, ମାନେ ସେଇ ଏରିଆରୁ ମୋତେ ମୁଁ ଗଲେ ମୋର ପଳେଇବି ସେଠି। ରିଲିଭ୍ କରିଦେଲେ, ମୋତେ ରିଲିଭ୍ କର, ମୋତେ ରିଲିଭ୍ ଅର୍ଡ଼ର ଦେଲେ ନାହିଁ, ମଡ଼ିଫିକେସନ୍ ଅର୍ଡ଼ରଟା ଦେଲେନି, ଯଦ୍ୱାରା କି କଟିଗଲା। କହି କହି ଲେଖି ଲେଖି ଏମିତି ଚାଲିଲା। ସେଥିରେ କେତେ 2 ବର୍ଷ କେତେ ମାସ ଆଉ ଛୁଟି ଦରଖାସ୍ତ ଦିଏନି। ମଡ଼ିଫିକେସନ୍ ହେଲା ପରେ ଆଉ ଛୁଟି ଦରକାର କ'ଣ ଦରକାର? ତାପରେ ସେଠୁ ଟ୍ରିବ୍ୟୁନାଲ୍ ପଳେଇଲି। ଟ୍ରିବ୍ୟୁନାଲ୍ ମୋତେ ଷ୍ଟେ କରିଦେଲା, ମୁଁ ସେଇଠି ରହିଲି। ହଁ, ଚାକିରି କଲାବେଳେ ଏଇଟା ହେଉଛି, ଚାକିରି ପାଖରୁ ସେଇଟା 90 ମସିହାରୁ ପରା କହିଲି। ତାପରେ ସେଇଟା ଇଏ ହେଲା, ଏଇ ଯେ ସର୍ଭିସଟା ରେଗୁଲାର ହେଲାନି, ସେଇଠୁ ଫେର ମୁଁ ଜଏନ୍ କଲି କେତେ ଟ୍ରିବ୍ୟୁନାଲ୍ ପରେ। ଟ୍ରିବ୍ୟୁନାଲ୍ କହିଲା, ସେଇ ଯେଉଁ ପୋଷ୍ଟରେ ଥିଲି ସେଠି ଜଏନ୍ କଲି, ଚାର୍ଜ ବି ସେଥିରେ ବି ନେଇନାହାନ୍ତି। ସେ ଚାର୍ଜ ଦେବା ନେବା ଲେଖା ଚାଲିଲା।
ଟ୍ରିବ୍ୟୁନାଲ କଥା ବି ଶୁଣିଲେନି?
ଶୁଣିଲେ, ମୁଁ ଜଏନ୍ କଲି, ସେ ବି କଲେନି। ତାପରେ ସେଇଠୁ ମୁଁ ମୋର ଚାକିରି କଲା ଅବସ୍ଥାରେ ମୁଁ ମୋର ପଇସା ରେଗୁଲାର କର, ମୋତେ ଡ୍ୟୁଟି ପେ ଦିଅ। ମୁଁ ମୋତେ ଇଏ କରିଦେଲ କିସ, ମୋତେ ତୁମେ ରଖିଦେଲେ। ଟ୍ରିବ୍ୟୁନାଲ୍ ରହିଲା, ମୁଁ ରହିଲି, ଚାକିରି କରୁଛି, ମୋର ସର୍ଭିସଟା ରେଗୁଲାର କରିବା କଥା, ସର୍ଭିସଟା ରେଗୁଲାର କଲେ ନାହିଁ। ତାପରେ ମୋତେ ଆଉ ଗୋଟେ ସେଇ 96 ମସିହାରେ, ମୁଁ ରିଟାୟାର୍ଡ଼ ହେଇନଥିଲି, 96 ମସିହାରେ ଆଉ ଗୋଟେ କେସ୍ କଲି ଯେ ମୋତେ ଏଇଟା ଡ୍ୟୁଟି ପେ ଦିଆଯାଉ, ମୋତେ ଏଟାକୁ କାହିଁକି ଦିଆହେଉଛି, ମୋ ରେଗୁଲାର କରାଯାଉ। ପେନସନ୍ ମୁଁ 97 ସାଲରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲି ଯଦି ଏମିତି କଲି, ସେଇଠୁ ମୋତେ ପେନସନ୍ଟା ତା 3-4 ମାସ ପରେ ମୋତେ ପ୍ରୋଭିଜନ୍ ପେନସନ୍ ଦେଲେ। ଏବଂ ସେତେବେଳେ ପ୍ରୋଭିଜନ୍ ପେନସନ୍ ଯେତିକି ଦେଲେ, ସେଇଟା ବି ଅବଜେକ୍ସନ୍, ମୋର ପ୍ରୋଭିଜନ୍ ପେନସନ୍ଟା ଅବଜେକ୍ସନ୍ କରିଛି ମୁଁ।
କେତେ ପାଇବା କଥା, କେତେ ଟଙ୍କା ପାଇଲେ?
ମୁଁ ସେତେବେଳେ ତ ମୁଁ ମୋର ଇଏଟା ଜାଣିନି ନା, ମୁଁ କେତେ ପାଇବି, ଏଇଟା ସର୍ଭିସଟା ରେଗୁଲାର ହେଇଛି ମୁଁ ଜାଣିନି।
କେତେ ଟଙ୍କା?
କିନ୍ତୁ ସେମାନେ ଦେଲେ 735 ଟଙ୍କା, ତା ସାଙ୍ଗରେ DA ଗୋଟେ ମିଳେନି ନା, DAଟା 1338 ଟଙ୍କା ଲାମସାମ୍ କରିକି ଦେଇଦେଲେ। ମୁଁ 97 ଜୁଲାଇରୁ ପାଇଲି। ଯେମିତି 97 ଜୁଲାଇରୁ 1300 735, 1338 ଏଇଟା ପାଇ ଚାଲିଲି 2008 ପର୍ଯ୍ୟନ୍ତ, ବୁଝିଲେ ନା? 2008 ପର୍ଯ୍ୟନ୍ତ ମୋର ସର୍ଭିସଟା ଆଉ ସେଥିରେ ରେଗୁଲାର କରାଯାଉନି କି କିଛି ନାହିଁ, ଇଏ ହେଇନି, ଲେଖା ପଢ଼ି ଚାଲିଛି। ଆଚ୍ଛା, ଏଇ ଯେ 2008 ପର୍ଯ୍ୟନ୍ତ ଦେଲେ, ମୁଁ ଜାଣେନି, ଏସବୁ ପଇସା ପତ୍ର ଭିତରକୁ ପଶେନି ମୁଁ, କିଏ ପଚାରୁଛି ପଇସା କଥା? 735, ମୁଁ ତ ଲୋକ କାମ କରୁଛି ସବୁବେଳେ, ପର ଉପକାର କରି କରି ମୋ ନିଜ ଘର ବି ଯାଇଛି ସବୁ ଯାଇ। ତେଣୁ ସେଇଠୁ କ'ଣ ହେଲା ନା, ସେଇଠୁ ଏଇସବୁ ଗୋଟେ ଯେତେବେଳେ ରିଟାୟାର ହେଇଗଲି ନା, ଇଏ ହେଲା 1307 ପର୍ଯ୍ୟନ୍ତ, 8/2007 ପର୍ଯ୍ୟନ୍ତ ମୋତେ ସେ ପଇସାଟା ସେତିକି ଯାଇ ଦେଲେ। 7/2008 ପର୍ଯ୍ୟନ୍ତ ଏଇ ପଇସାଟା ପାଇଲେ, 1338 ଆଉ 735। ସେଇଥିରେ ବର୍ଷକୁ ଆପଣ ବି ଚାକିରି କରୁଛନ୍ତି, ଜାଣିଥିବେ, ସମସ୍ତ ଡିପାର୍ଟ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବି ପ୍ରତ୍ୟେକ 6 ମାସରେ ଗୋଟେ ଏନହାନ୍ସ TI ମିଳେ। TI 6 ମାସରେ ବଢ଼େନି, TIଟା ବଢ଼େ, ମାନେ ଡିଏଟା ବଢ଼େ। ସେଇ DI TI DIଟା ସେଇ 97 ସାଲରୁ 8 ମସିହା ପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ସେଟା 16 ମସିହାରେ ତ ବନ୍ଦ ହେଇଥିଲା। 16 ମସିହା ପର୍ଯ୍ୟନ୍ତ ପାଇଛି, ଏଇରକମ କମ୍ ବେଶୀ ନେଇକରି 16 ମସିହା ପର୍ଯ୍ୟନ୍ତ ପାଇଛି। ତାପରେ ସେଠୁ ବନ୍ଦ ହେଲା। ଏଇ ଯେ ଚିଫ୍ ସେକ୍ରେଟାରୀ ଲେଖିଲେ ଯେଠୁ ସେଇଠୁ ବନ୍ଦ ହେଇଗଲା। ଏଇ ମୋତେ ସିଏ ଚେକ୍ଟା ଦେଲେ, ମୁଁ ଫେରେଇଲି ଭୁଲ ବୋଲି ଲେଖିଛି ପରା ଯେ ମୁଁ ଆପଣଙ୍କ ପାଖକୁ 22 ଥର ଯାଇଛି, ଆପଣ କିଛି ବିଚାର ଦେଲେନି, ଆପଣଙ୍କର ଇଏ ଆପଣ ମୁଖ୍ୟ ଇଏ ଗ୍ରିଭେନ୍ସ କରନ୍ତିନି। କିନ୍ତୁ ମୁଁ 22 ଥର ସାରା ଯାଇଛି, ଗ୍ରିଭେନ୍ସ ଦିଲ୍ଲୀପ ମହାନ୍ତି କରନ୍ତି, ତାଙ୍କ ପାଖକୁ ଦେଖା କରିଛି, କହିଛି, ସିଏ ବି ଲେଖାଲେଖି ଚାରିବାଟେ କରିଛନ୍ତି। ଆଉ ଆପଣ ମଧ୍ୟ ତାପରେ ଚିଫ୍ ସେକ୍ରେଟାରୀ ପାଖକୁ ଯାଇଛି 25 100 ଥର, 105 107 ଥର ମୁଁ ସେକ୍ରେଟାରିଏଟ୍କୁ ପଶିଛି ପିଟିସନ୍ ନେଇ। କେତେବେଳେ ମୁଖ୍ୟମନ୍ତ୍ରୀ ଡାକ ନାହିଁ, କେତେବେଳେ ଚିଫ୍ ସେକ୍ରେଟାରୀ, କେତେବେଳେ ପେନସନ୍ ସେକ୍ରେଟାରୀ, କେତେବେଳେ ମାନେ ହେଲ୍ଥ ସେକ୍ରେଟାରୀ, କେତେବେଳେ ଫାଇନାନ୍ସ ସେକ୍ରେଟାରୀ, ଏମିତି କରି 107 ଥର ଯାଇଛି ଅପ୍ ଟୁ ମାର୍ଚ୍ଚ 2020। କେବେରୁ? 13 ମସିହାରୁ।
କ'ଣ ଲେଖିଛନ୍ତି କ'ଣ?
ସବୁ ଲେଖିଛି, ମୋର ପେନସନ୍ ଦିଅ, ବିଚାର କରିବା ପାଇଁ ପଠଉଛନ୍, ଇଏ କରୁଛନ୍, କିଛି ରେଜଲ୍ଟ ନାହିଁ।
ଯଦି ଆପଣ ଗୋଟେ କ'ଣ ଆତ୍ମହତ୍ୟା କଥା ଲେଖିଛନ୍ତି?
ଏ ଆତ୍ମହତ୍ୟା ପାଇଁ ଏବେ ଲେଖିଲି ଯେ ମୋର ଏଗୁଡ଼ାକ କିଛି ମିଳିଲାନି, କିଛି ନାହିଁ, ମୁଁ ଏବେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି, ହେଉଛି ମଧ୍ୟ, କରିବି ମଧ୍ୟ। ଏତେ ତାରିଖ ଦିନ 2009 9ରେ ବାଇପାସ୍ ସର୍ଜରୀ ହେଇଛି ମୋର ହାର୍ଟର। ସେଇଠୁ ଟ୍ରିଟମେଣ୍ଟ ହେଉଛି, ଚାଲିଛି, ଇଏ କରିଛି। ସେତେବେଳେ 3-4 ଲକ୍ଷ ଟଙ୍କା ଇଏ ହେଇକରି ଖର୍ଚ୍ଚ ହେଇକରି ହେଇଥିଲା, ଏପଟରେ ହେଇଥିଲି। ତାପରେ ମୋର ୱାଇଫ୍ ମଧ୍ୟ ଆଜକୁ 13 7-8 ବର୍ଷ ହେଲା ମରିଗଲେ ଜୁଲାଇ 13ରେ। ତାଙ୍କୁ ବି ଟ୍ରିଟମେଣ୍ଟ କରିପାରିଲିନି, ସେତେବେଳେ ପଇସା ମିଳୁନଥିଲା, ପୁରା ବନ୍ଦ ହେଇଯାଇଥିଲା। ସେତେବେଳେ ଇଏ ଗୋକୁଳପତି ଥିଲେ ଏବଂ ସେଇ 25 ମାସରୁ ବି ପରେ ମିଳିଲା ଯାଇକରି। ଆଉ ତାପରେ ଆଉ ଗୋଟେ ଟ୍ରିବ୍ୟୁନାଲ ନ ଚାଲିଲା। ତାପରେ ଗୋକୁଳପତି ଗଲା ପରେ ପାଢ଼ୀ ଆଇଲା ବେଳକୁ ସେଇଠୁ କଲି, ପିଟିସନ୍ ଦେଲା ପରେ ସେ ତାଙ୍କର ଏଇ ପିଟିସନ୍ଟା ଦେଲେ, 16 ଅଗଷ୍ଟ 16 31 ଭିତରେ ତା ପେନସନ୍ କ୍ଲିୟର କରି ଡିଟେଲ୍ସ ମୋତେ ଦିଅ, ତାର ପେନସନ୍ ଆଗେ ଦିଅ। ବହୁତ ପରେ ଏଇ CDM, ADM ଏବଂ ତାକୁ ସପୋର୍ଟ କରୁଛି ଇଏ ଡାଇରେକ୍ଟର, ଏଇପାଇଁ ବନ୍ଦ ହେଉଛି। ଅଡ଼ିଟ୍ ହେଲା ପରେ ମୋତେ ପଇସା ଦିଅ କହୁଛି, ମୋତେ ପଇସା ଦେଉନାହାନ୍ତି।